ମୁଁ ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା। ଯଦି ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ଭିଡ଼ିଓକୁ ସେୟାର କରିବ ଅନ୍ୟମାନଙ୍କ ସହିତ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଚ୍ୟାନେଲ ନାଁ ହେଲା ଓଡ଼ିଆ ପାଠଶାଳା। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରିବା ନିତ୍ୟାନ୍ତ ଜରୁରୀ। ତାହେଲେ ଆଗକୁ ଯିବା, ଭିଡ଼ିଓକୁ ଆଗକୁ ନେବା।
ଦୀପାବଳି ଉପଲକ୍ଷେ ରଚନାଟିଏ ପ୍ରସ୍ତୁତ କରାଯାଇଛି। ଆରମ୍ଭ କରିବା ଆଜି ସେହି ରଚନା। ଉପକ୍ରମ। ଆଲୋକର ପର୍ବ ଦୀପାବଳି କାର୍ତ୍ତିକ ମାସରେ ସାରା ଦେଶରେ ପାଳନ ହୋଇଥାଏ। ଦୀପାବଳି ଅଧର୍ମ ଉପରେ ଧର୍ମର ଜୟର ପର୍ବ। ଦୀପାବଳି କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ପାଳନ ହୁଏ। ପୌରାଣିକ ତଥ୍ୟ। ଦୀପାବଳି ଦେବୀ ଲକ୍ଷ୍ମୀଙ୍କ ଜନ୍ମ ଦିବସ ରୂପେ ପାଳନ କରାଯାଏ। ପୁରାଣ ଅନୁଯାୟୀ ଦେବୀ ଲକ୍ଷ୍ମୀ ଦୀପାବଳି ଦିନ ସମୁଦ୍ର ମନ୍ଥନରୁ ପ୍ରକଟ ହୋଇଥିଲେ। ଲୋକମାନେ ଧନଦେବୀ ମା ଲକ୍ଷ୍ମୀଙ୍କ ପୂଜା କରିଥାନ୍ତି। ରାମାୟଣ ଅନୁଯାୟୀ ପ୍ରଭୁ ରାମ 14 ବର୍ଷ ବନବାସ ସମାପ୍ତ ପରେ ମାତା ସୀତା ଏବଂ ଭାଇ ଲକ୍ଷ୍ମଣଙ୍କ ସହିତ ଅଯୋଧ୍ୟା ରାଜ୍ୟକୁ ଫେରିଥିଲେ। ଲୋକେ ପ୍ରଭୁ ରାମଙ୍କ ବର୍ଣ୍ଣନା। ଦୀପାବଳି ପୂର୍ବରୁ ଘର ଦ୍ୱାର ସଫାସୁତୁରା କରାଯାଏ। ଘର, ଦୋକାନ ଆଦି ନାନା ରଙ୍ଗର ଆଲୋକରେ ସଜାଯାଏ। ଦୀପାବଳି ସନ୍ଧ୍ୟାରେ ଲୋକମାନେ ନିଜ ଘରକୁ ରଙ୍ଗୀନ ଦୀପ, ମହମବତୀ, ଫୁଲ ଏବଂ ରଙ୍ଗୋଲିରେ ସଜାଇଥାନ୍ତି। ସନ୍ଧ୍ୟାବେଳେ ନୂତନ ପୋଷାକ ପରିଧାନ କରି ଭଗବାନ ଗଣେଶ ଏବଂ ଦେବୀ ଲକ୍ଷ୍ମୀଙ୍କ ପୂଜା ଆରାଧନା କରାଯାଏ। ପିତୃପୁରୁଷଙ୍କୁ ଦୀପଦାନ ପରମ୍ପରା ମଧ୍ୟ ପାଳନ କରାଯାଏ। ପରିବେଶ ପ୍ରଦୂଷଣ। ଦୀପାବଳି ଆମେ ସମସ୍ତେ ଉପଭୋଗ କରନ୍ତି, କିନ୍ତୁ ବହୁ ସଂଖ୍ୟାରେ ବାଣ ଫାଟିବା ଦ୍ୱାରା ଏହା ଆମ ପରିବେଶକୁ ବହୁ ପରିମାଣରେ କ୍ଷତି ପହଞ୍ଚାଏ। ଏହି ପ୍ରକ୍ରିୟା ବାୟୁ, ଶବ୍ଦ ଏବଂ ଭୂମି ପ୍ରଦୂଷଣରେ ପରିଣତ ହୁଏ। ବିଶେଷ କରି ଅନେକ ସହରରେ ଏହା ଦେଖାଯାଇଛି ଯେ ଦୀପାବଳି ଉତ୍ସବ ପରେ ବାୟୁ ଗୁଣବତ୍ତା ବହୁ ପରିମାଣରେ ହ୍ରାସ ପାଇଥାଏ। ଶ୍ୱାସକ୍ରିୟା ଭଳି ଅନେକ କ୍ଷତିକାରକ ରୋଗ ସୃଷ୍ଟି କରିବା ପାଇଁ ଏହା ଦାୟୀ। ପରିବେଶ ଅନୁକୂଳ ଦୀପାବଳି। ବର୍ତ୍ତମାନ ଆମେ ଜାଣିଛନ୍ତି ଯେ ଯଦି ଆମେ ଦୀପାବଳି ଉତ୍ସବରେ ବାଣ ଫଟାଇବା ତାହା କେତେ ବିପଦଜନକ ହୋଇପାରେ। ତେଣୁ ଆମେ ସମସ୍ତେ ପରବର୍ତ୍ତୀ ସମୟରେ ଏକ ବିକଳ୍ପ ସମାଧାନ ଖୋଜିବା ଉଚିତ। ପରିବେଶ ଅନୁକୂଳ ଦୀପାବଳି ପାଳନ କରିଲେ ପରିବେଶ ସୁରକ୍ଷା ନିଶ୍ଚିତ ହୋଇପାରିବ। ତେଣୁ ଆମେ ସମସ୍ତେ ସେଇ ବାଣ ଫଟାଇବା ନାହିଁ ଯାହା ବିପଜ୍ଜନକ ଗ୍ୟାସ ବିକିରଣ କରେ। ଉପସଂହାର। ଦୀପାବଳି ଆନନ୍ଦ, ଉଲ୍ଲାସ, ମିତ୍ରତାର ପର୍ବ। ତେଣୁ ପରିବେଶ ଅନୁକୂଳ ଦୀପାବଳି ପାଳନ କରିବା ଏବଂ ଏହି ଆଲୋକର ପର୍ବରେ ଜୀବନକୁ ଆଲୋକିତ କରିବା। କେମିତି ଲାଗିଲା ରଚନାଟି ମୋତେ କମେଣ୍ଟ କରିକି ଜଣାଇବେ। ଦେଖା ହବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଅନୁମତି ଦିଅନ୍ତୁ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ବାଏ।